ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ତ ଆଜି ହେଉଛି ଗୁରୁବାର, ସରି, ମୁଁ କହୁଛି ମଙ୍ଗଳବାର, ଆଜି ଗୁରୁବାର। ଏବେ ଟାଇମ୍ ହେଇଗଲାଣି 5:30, ଇଭିନିଂ ହେଇଗଲାଣି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସକାଳୁ ମୁଁ ଟିକେ ବିଜି ଥିଲି। ବୁବୁର ତ ରେଜଲ୍ଟ ଆସିଗଲା କାଲି, ଆପଣମାନେ ସବୁ ଜାଣିଥିବେ, ମାନେ ତ ଆସିଗଲା। ତ ଆଜି ମୁଁ ତା ସ୍କୁଲ ଯାଇଥିଲି। ଆକ୍ଚୁଆଲି ତାର ଯେଉଁ ଫର୍ମାଲିଟି ଯାହା ବି ଅଛି, ତାକୁ ସବୁ ଫୁଲଫିଲ୍ କରିକି ଆସିଲି। ତାକୁ ସବୁ ଫର୍ମ ଭରିଲି ତାର। ଆମେ ଦୁଇ ଜଣ ଯାଇଥିଲୁ, ବୁବୁର ମୋର। ମାମାଲି ଥିଲା ଘରେ। କ'ଣ କରାଯିବ, ନହେଲେ ନହେବ, ତ ଯିବାକୁ ପଡ଼ିଲା ଆଜି। ଆଉ ତ ଯାଇକି ସବୁ କରିକି ସେ କାମ ଆସିଲି। ତାପରେ ହେଉଛି ଆସିକି ତ ଆଉ ବ୍ଲଗ୍ ଷ୍ଟାର୍ଟ କରିହେବନି। ଯେଉଁ ଗରମ ହେଉଥିଲା ଆଜି, ବର୍ଷା ହେଇଛି କାଲି ରାତିରେ, ବଟ୍ ଏଇ ଯେଉଁ ଗରମ ହେଉଛି ନା, ଗୁଳୁଗୁଳି କରୁଛି ପୁରା। ଆଉ ତ ସେଥିପାଇଁ ଆଉ ଟିକେ ପେସେନ୍ସ ରହିଲାନି, ଆସି ଫଟାଫଟ ଆଉ ଭାତ ଫାତ ବି ରୋଷେଇ କରିନଥିଲି। ଆସି ସାଙ୍ଗେ ସାଙ୍ଗେ ରୁଟି କରିଦେଲି। ମୁଁ ତାଙ୍କ ସମସ୍ତଙ୍କ ପାଇଁ ରୁଟି କଲି। ସକାଳେ ମୁଁ ହଜବେଣ୍ଡକୁ ପରଟା ସିମେଇ ଦେଇଥିଲି, ଆଉ ସିମେଇ ଥିଲା, ଆଳୁ କଷା, ପରଟା ସିମେଇ ଆଳୁ କଷା। ତ ସେଇ ସିମେଇ ଆଳୁ କଷା ମୋର ରୁଟି କରି ମୁଁ ଖାଇଦେଲି। ଆଉ ସେମାନଙ୍କର କାଲି ଚିକେନ୍ ଆଣିଥିଲେ, ଆଉ ତ ସେଥିପାଇଁ ବୁବୁର ଚିକେନ୍ ପସନ୍ଦ, ସେଥିପାଇଁ ଚିକେନ୍ ଆସିଥିଲା କାଲି। ତ ଚିକେନ୍ କଷା ରଖିଦେଇଥିଲି ତାଙ୍କ ଦୁଇ ଜଣଙ୍କର। ଆଜି ସେ ରୁଟି ଚିକେନ୍ କଷା ଖାଇଦେଲେ। ତାଙ୍କର ତ ରୁଟି ଚିକେନ୍ କଷା ହେଲେ ଦୁଇ ଜଣଙ୍କର ଭଲ। ଆଉ ତ ଏମିତି ଖାଇ ଖୁଆ ଦେଇକି ମୁଁ ଘଣ୍ଟେ ରେଷ୍ଟ ନେଲି, ଶୋଇନି, କାରଣ ଇୟାର ବି 3ଟା କ୍ଲାସ୍ ଆରମ୍ଭ ହେଇଗଲା, ତାର ବି 3ଟା ବେଳେ ତାର ବି କ୍ଲାସ୍ ଆର ଗୋଟେ ଗୋଟେ ହେଉଥିଲା, ବଟ୍ ଆଜିଠାରୁ ପୁରା ଫୁଲ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା ତାର। ଆଉ ତ ତାର ବି 3ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଇଏ ଘରେ ପଢ଼ୁଛି, ସେ ଘରେ ପଢ଼ୁଛି, ଆଉ ମୁଁ ତ ଶୋଇପାରିବିନି ନା। ତ ସେଥିପାଇଁ ମୁଁ ଆଖି ବୁଜି ଖାଲି ସେମିତି ବେଡ଼୍ରେ ଟିକେ ଗଡ଼ିକି ରହିଲି। ତା ବାପା ବି ମଝିରେ ମଝିରେ ଫୋନ୍ କରିଥାନ୍ତି, କାହିଁକିନା ଦୁଇ ଜଣଙ୍କ କ୍ଲାସ୍ ଚାଲିଛି, କାଳେ କ'ଣ ଅସୁବିଧା କ'ଣ ଦରକାର ହେବ। ତାଙ୍କର ତ ଲିଙ୍କ୍ ପଳେଇ ଆସୁଛି, ବଟ୍ ଦୁଇଟା ପିଲାଙ୍କର କ୍ଲାସ୍ ଚାଲୁଛି ଯେତେବେଳେ ତ ଆଉ ଶୋଇ ହେବନି। ତ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଉଠିକି ବାସନ ସବୁ ପଡ଼ିଥିଲା, ମୁଁ ପକେଇ ଦେଇକି ଖାଇକି ଆଉ ବାସନ ଫାସନ ଆଜି ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି, କାହିଁକି ମୋ ଦେହଟା ଜମା ଭଲ ଲାଗିଲାନି। କାଲି ସେ ରେଜଲ୍ଟ ଇଏରେ ପୁରା ଦିନଟା ପଳେଇଲା ସେମିତି ବ୍ୟସ୍ତ ବ୍ୟସ୍ତରେ। ତ ଆଜି ଆଉ ଟିକେ ଭଲ ଲାଗିଲାନି, ରିଲାକ୍ସ ଲାଗି, ମାନେ କାମ ମାନେ ଶୋଇପଡ଼ିଲି, ଉଠିଲା ପରେ ଟିକେ ରିଲାକ୍ସ ଲାଗିଲା। ତାପରେ ଯାଇକି ସେ ବାସନ ଫାସନ ଧୋଇଲି। କପଡ଼ା ଥିଲା ଅଳ୍ପ କିଛି, ଧୋଇବା କଥା ନୁହେଁ, ଗୁରୁବାର ମୁଁ ଧୋଏନି, କିନ୍ତୁ ଏଇ ମାମାଲି କ'ଣ କରୁଛି ନା, ଡ୍ରେସ୍ ଚେଞ୍ଜ କରିକି ସେ ପୁରା ପାଣିରେ ଭିଜେଇ ଦେଉଛି। ପାଣିରେ ଭିଜେଇ ଦେଲା ମାନେ ସେ କପଡ଼ାଟା ସ୍ମେଲ୍ ହେବ ନା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମୁଁ କହିଲି ଯାହା ବି ତା କପଡ଼ା କିଛି ଥିଲା, ମୋର ନାଇଟି ଦୁଇଟା ପଡ଼ିଥିଲା, ତାକୁ ସଫା କରିକି ଶୁଖେଇଲି। ଶୁଖେଇକି ଏବେ ଟିକେ ମୋତେ ଟାଇମ୍ ମିଳିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ତାପରେ ଏଠି ମାମାଲି ବସିକି ତାର କ୍ଲାସ୍ ଚାଲିଥିଲା। ଏବେ ତାର ଆର୍ଟ କ୍ଲାସ୍ ଚାଲିଛି, ମାନେ ସେ କରିକି ପଠେଇ ସାରିଲେଣି ସବୁ। ଏବେ ତାର ମୁଁ ଦେଖେଇବି ଆପଣମାନଙ୍କୁ ସେ ବେଡ଼୍ କେମିତି କରି ପକେଇଛି ଏଠି। ଆଉ ତାପରେ ଏଠି କପଡ଼ା ସବୁ ମୁଁ ଫୋଲ୍ଡ କରି, 2 ଦିନର କପଡ଼ା କାଲି ସଫା କରିଥିଲି, ଆଉ ଫୋଲ୍ଡ କରିନାହିଁ, ଆଜି ତ ଆଉ ସଫା କରିନି। 2 ଦିନ ମାନେ କାଲିର ପହରଦିନର, 2 ଦିନର କପଡ଼ା ମୁଁ କହିଲାରୁ ମାମାଲି ସବୁ ବହି ଫହି ସବୁ ସାଇଜ୍ କରି ରଖିଦେଉଛି ସେପଟେ। ଆଉ ଏପଟେ ସବୁ କପଡ଼ା ଅଛି, ତାକୁ ଏବେ ଫୋଲ୍ଡ ଫାଲ୍ଡ କରି ରଖିବି, ରଖି ଝାଡ଼ୁ କରିବି, ତାପରେ କିଚେନ୍କୁ ଯିବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଉ ବେଡ଼୍ଟାକୁ ଟିକେ ଦେଖୁଥିବେ ଆଜି ମୋର। ଏଇଟା ଆକ୍ଚୁଆଲି କ୍ୟାମେରା କଭରଟା ଅଛି ଏଇଠି, ମୁଁ ରଖିଦିଏ ଏଟାକୁ। ଆଉ ଦେଖୁଥିବେ ବେଡ଼୍ଟାକୁ, ସେମାନେ ତାର ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ କ୍ଲାସ୍ ହେଉଛି, ଛୋଟ ଛୋଟ କାଟି ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ସବୁ କାଟିକି ସେ ବେଡ଼୍ ଉପରେ ପୁରା ଛିନଛତ୍ର କରି ସବୁ ପକେଇଛି। ଆଉ ମୁଁ ତାକୁ କହିଲି, ତୁ ତୋର ଯାହା କରୁଛୁ କର। ଏଠି ମୋ କପଡ଼ା ଏତିକି ଅଛି, 2 ଦିନ କପଡ଼ା, ତାକୁ ସବୁ ଫୋଲ୍ଡ କରିବି। ଏଇଟା ସବୁ ଫୋଲ୍ଡ କରିସାରିଲା ପରେ ତାପରେ ବେଡ଼୍ ଫେଡ଼୍ ଝାଡ଼ିକି ବେଡ଼ସିଟ୍ ବି ବାହାର କରିଦେବି ଆଜି। ଏଇ କାମ ତ ଚାଲନ୍ତୁ ମୁଁ କାମ ଷ୍ଟାର୍ଟ କରେ। ମୁଁ ଏତେ କପଡ଼ା ଟିଭି କାହିଁ ଅନ୍ କଲୁ? ଏତେ କପଡ଼ା ମୁଁ ଛିଡ଼ା ହେଇକି ଜମା ବି ଫୋଲ୍ଡ କରିପାରିବିନି, ତ ସେଥିପାଇଁ ବସିକି ଆରାମସେ କରୁଛି। ମୋତେ କାହିଁ ଟିକେ ୱିକ୍ ଲାଗୁଛି, ଆଉ ମୋତେ ଟିକେ କାହିଁ ୱିକ୍ ଲାଗୁଛି, ତ ଛିଡ଼ା ହେଇକି କରିପାରିବିନି, ତ ବସିକି ସବୁ ଫୋଲ୍ଡ କରିବି। କରିସାରିଲା ପରେ ତାପରେ ଯିବା କିଚେନ୍କୁ। ତାର କାମ ସରିଲା ମାନେ ଟିଭି ଅନ୍, କାର୍ଟୁନ୍ ଦେଖିବ। ନାଗିନ୍, ଯେଉଁ ପୁରୁଣା ନାଗିନ୍ ଦଉଛି, ନାଗିନ୍ 3 ନାହିଁ। ଆଉ ହେଉଛି ଇଏ ପାଠ ସରିଲା ମାନେ କାର୍ଟୁନ୍ ଆରମ୍ଭ ହେଇଯିବ, କାର୍ଟୁନ୍ ନହେଲେ ଇଏ ନାଗିନ୍ 3 ଦଉଛି ଏବେ, ରିପିଟ୍ ଦଉଛି, ରିପିଟ୍ ଟେଲିକାଷ୍ଟ ହେଉଛି, ସେଇଟା ଦେଖୁଛି। ତାର କ'ଣ ୱିକନେସ୍ ନାଗିନ୍ ସିରିଏଲରେ ମୁଁ ବି ଜାଣିନି। ଆଉ କିଛି ଦେଖିବନି, ଓନ୍ଲି ନାଗିନ୍। ସାପ, ବଡ଼ ବଡ଼ ସାପ ହେଇଯାଉଛନ୍ତି ନା, ତାକୁ ଭାବୁଛି, ସେ ଭାବୁଛି ରିଏଲ୍ ବୋଧେ ଭାବିକି ସେ ଖୁସି ହେଇକି ଦେଖୁଛି।
କେତେବେଳେ କହିଲି ରିଅଲ?
ଆଉ କ'ଣ ପାଇଁ ନାଗିନ୍ ଦେଖୁଛୁ କହୁନୁ?
पता नहीं, अच्छा लगता है मुझे।
ତାକୁ ଭଲ ଲାଗୁଛି ତ ସେ ଦେଖୁଛି। ଆଉ ଏଠି ସିରିଏଲ ମୁଁ କଥା ହେଲେ କଥା ହେବି, କପଡ଼ା ଗୁଡ଼ା ସବୁ ପଡ଼ିଛି, ତାକୁ ଫୋଲ୍ଡ କରିବି କଥା।
क्यों नहीं लगा दूंगी क्या? क्यों?
2 ଦିନ ହେଲାଣି ଯେ କପଡ଼ା ଦେଖିପାରୁଥିବେ କେତେ କପଡ଼ା ଏଠି। ଆହୁରି ଆଜି ପୁଣି ଏବେ ଧୋଇକି ଶୁଖେଇକି ଆସିଲି, ସିଏ ତ ରହିଲା ପୁଣି କାଲି।
And on and on we'll go. On we'll go. And on and
କିଚେନ୍କୁ ଆସିଗଲି। ଯେଉଁ ବାସନ ଫାସନ ସବୁ ଧୋଇଥିଲି ଆଜି ଦିନରେ, ମୁଁ କହିଲି ଦିନରେ ମାନେ 4ଟା ବେଳେ, ତାକୁ ସବୁ ପ୍ରଥମେ ରଖିବି। ରଖି ସାରିଲା ପରେ ମାମାଲି ବୁବୁ ଦୁଇ ଜଣ କହିଲେ ଆଜି ପକୁଡ଼ି ଖାଇବୁ, କାହିଁକିନା ବର୍ଷା ହେଇଥିଲା, ଗରମ ମାନେ ପୁରା ମେଘୁଆ ପାଗ ନୁହେଁ, ବର୍ଷା ପାଗ ନୁହଁ, ପକୁଡ଼ି ଖାଇଲା ପାଗ ନୁହଁ। ବଟ୍ ସେମାନେ ଦୁଇ ଜଣ ଆଜି କହିଲେ ଯେ ଆମେ ପକୁଡ଼ି ଖାଇବୁ। ତ ମୁଁ ସେଥିପାଇଁ ଫଟାଫଟ ତାଙ୍କୁ ବାସନ ଫାସନ ରଖିଦେଇକି ସାଙ୍ଗେ ସାଙ୍ଗେ ପକୁଡ଼ି ଆଳୁ ପିଆଜରେ ହିଁ ବନେଇବି, କାହିଁକିନା ବନ୍ଧାକୋବି ଫନ୍ଧାକୋବି ମୋ ପାଖରେ ନାହିଁ, ପାଳଙ୍ଗ ନାହିଁ, ନହେଲେ ପାଳଙ୍ଗରେ ବି କରିଥିଲେ ହେଇଥାନ୍ତା, ବନ୍ଧାକୋବିରେ ବି କରିଥିଲେ ହେଇଥାନ୍ତା, ନାହିଁ ଯେହେତୁ ଆଳୁ ପିଆଜରେ ହିଁ କରିବି। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ପ୍ରଥମେ କଟାକଟି କରିଦିଏ। ଦେଖନ୍ତୁ, ମୁଁ ପିଆଜ ଆଳୁକୁ ଭଲ ଭାବରେ ପୁରା କଟାକଟି କରିଦେଇଛି। ଆଉ ପିଆଜର ପାଖୁଡ଼ା ଗୁଡ଼ାକୁ ସବୁ ଏଠି ଅଲଗା ଅଲଗା କରୁଛି। ଅଲଗା ଅଲଗା କରି କଲେ ଟିକେ ଭଲ ହେବ। ତ ତାକୁ ସବୁ ଟିକେ ଚକଟିକି ହାତରେ ସବୁ ଅଲଗା ଅଲଗା କରିଦେଉଛି। କରିସାରିଲା ପରେ ସେଥିରେ ମୁଁ ଲୁଣ, ଲଙ୍କା, ଟିକେ ହଳଦୀ, କାହିଁକିନା କଲର୍ଟା ଟିକେ ଭଲ ଆସିବ ପକୁଡ଼ିର। କଞ୍ଚା ଲଙ୍କା ଏଥିପାଇଁ ଦେଉନି, ମାମାଲି ଖାଇପାରିବନି, କାମୁଡ଼ିଲା ମାନେ ରାଗ ହେଲେ ସେ କାନ୍ଦିବ, ତ ସେଥିପାଇଁ ଦେଉନି ମୁଁ ସେଥିପାଇଁ। ଆଉ ତାପରେ ଏଠି ବେସନ ଦେଇଦେଲି। ଆଉ ଏଇ ଯେଉଁ ଭୃସଙ୍ଗ ପତ୍ର ଦେଖିପାରୁଥିବେ, ମୁଁ ଗୋଟେ ଗଛ ଲଗେଇଛି, ତାର ଗୋଟେ ଛୋଟ ଗଛଟେ। ଆଉ ଏଠି ଆକ୍ଚୁଆଲି ଭୃସଙ୍ଗ ପତ୍ରର ବହୁତ କମ୍ ବାସ୍ନା, କିନ୍ତୁ ଏଇଟା ଯେଉଁ ମୁଁ ଲଗେଇଛି ଟିକେ ବାସ୍ନା ହେଉଛି। ତ ଦୁଇଟା ତା ଡେମ୍ଫ ଛିଡ଼େଇ ଆଣିଲି ଆଜି, ଫାର୍ଷ୍ଟ ଟାଇମ୍ ଛିଡ଼େଇଲି, ଛିଡ଼େଇକି ତାକୁ ଆଜି ଦେଇଦେଲି, ଟିକେ ବାସ୍ନା ହେବ ଭଲ ଭାବରେ, ଭଲ ବାସ୍ନା ହେବ ଟିକେ। ତାପରେ ଏଠି ବେସନରେ ପାଣି ଗୋଳେଇକି ପକୁଡ଼ି ଯେମିତି କରନ୍ତି ସେମିତି କରିଦେବି। ତାପରେ ଏଠି ଛଣାଛଣି କରିବି, ତେଲକୁ ଅଲରେଡ଼ି ବସେଇ ଦେଇଥିଲି। ତ ଏଠି ସେଥିପାଇଁ ସାଙ୍ଗେ ସାଙ୍ଗେ ଛଣାଛଣି କରିଦେବି ତାଙ୍କ ପାଇଁ, ଆଗେ ତାଙ୍କୁ ଦେଇଦେବି। ତାପରେ ହଜବେଣ୍ଡ ଆସିବାକୁ ଟିକେ ଟାଇମ୍ ଅଛି, 15-20 ମିନିଟ୍। ତ ଫାଷ୍ଟ ଦୁଇଥର ଛାଣିକି ତାଙ୍କ ଭାଇ ଭଉଣୀକୁ ଦେଇଦେବି, ସେମାନେ ଖାଇବେ। ତାପରେ ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଟିକେ ଛଣାଛଣି କରିବି। ଆଉ ସେ ଆସିଲେ ମୁଁ ଆମ ଦୁଇ ଜଣଙ୍କର ଛାଣିବି, ନହେଲେ ଥଣ୍ଡା ହେଇଗଲେ ପକୁଡ଼ିଟା ଯେମିତି ହେଲେ ଗରମ ଗରମ ଖାଇଲେ ଭଲ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ସେଥିପାଇଁ ଗରମ ଗରମ ଛାଣିକି ତାଙ୍କୁ ଦେବି। ତାପରେ ଟିକେ ସମୟ ରେଷ୍ଟ ନେଇକି ପୁଣି ମୁଁ ହଜବେଣ୍ଡ ଆସିଲେ ଆମ ଦୁଇ ଜଣଙ୍କ ପାଇଁ ଛାଣିବି।
And on and on we'll go.
ତ ପକୁଡ଼ି ଫକୁଡ଼ି ଆମେ ଖାଇକି ବସି ଘଣ୍ଟେ କଥା ହେଲୁ ସମସ୍ତେ। ହଜବେଣ୍ଡ ବି ଆସି ସେତେବେଳେ ପହଞ୍ଚିଗଲେ, ପିଲାମାନଙ୍କୁ ଦେଇଥିଲି। ତାପରେ ସେଇଠି ହଜବେଣ୍ଡ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ତାଙ୍କ ପାଇଁ ଗରମ ଗରମ ତ କରୁଥିଲି, ତାଙ୍କ ପାଇଁ ବି ନେଇକି ଆମେ ସମସ୍ତେ ଏଠି ବସି ଖାଇଲୁ। ଖାଇକି ଅଧଘଣ୍ଟେ ବସି ଗପିଲି। ଏବେ ଆସିଲି କିଚେନ୍କୁ। ଆଜି ପୁରା ସାଧା ସିଧା। ଲାଇଟ୍ଟା ଆମର କ'ଣ ପାଇଁ କେଜାଣି, ଟ୍ୟୁବ୍ ଲାଇଟ୍ଟା ଛୋଟଟେ ଲଗା ହେଇଛି, LED light ଗୋଟେ, ସେଟା କାହିଁକି ଏପଟ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ ଲାଇଟ୍ରେ। ଆଉ ତ ଏବେ ଆସିଲି କିଚେନ୍କୁ, ଭାତ ତ କରିବି। ଗୁରୁବାର ହେଲେ ହଜବେଣ୍ଡଙ୍କ ପାଇଁ ଭାତ ହେବ, କାହିଁକିନା ସିଏ ଦିନରେ ଭାତ ଖାଉନାହାନ୍ତି ଯେହେତୁ, ରାତିରେ ସେ ଖାଇବେ ମଷ୍ଟ। ଥଣ୍ଡା ହଉ ଗରମ ହଉ, ଆମର 12 ମାସ ରାତିରେ ହିଁ ଭାତ ହୁଏ, କାରଣ ତାଙ୍କ ପାଇଁ। ତ ଆଜି ମୁଁ ପୁରା ସାଧା ସିଧା ତରକାରୀ କରିବି, ମସୁର ଆଉ କଖାରୁ। ବୁଟ ଡାଲି କଖାରୁ ତ ଖାଇଥିବେ ବହୁତ ଥର, ବଟ୍ ମୁଁ ଆଜି ମସୁରରେ କଖାରୁ ଆଳୁ ଦେଇ କରିବି। ଆଉ ସେମ୍ ହିଁ ହେବ, ଏଥିରେ ମସଲା ନ ପକେଇଲେ, ଅଦା ରସୁଣ ମସଲା ନ ପକେଇଲେ ଚଳିବ। ବଟ୍ ସିମ୍ପଲ୍ we ରାତିରେ ଯେହେତୁ ବେଶୀ ହେଭି ଖାଇବୁନି, ତ ସେଥିପାଇଁ ହାଲକାରେ ମୁଁ କରୁଛି, ମାନେ ଏମିତି ଖାଲି ଛୁଙ୍କ ଦେବି ଡାଲମା ଭଳିଆ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ରେସିପି, ସମସ୍ତେ ବହୁତ ଜଣ ଯଦି କରିଥିବେ ଖାଇଥିବେ, ବଟ୍ ଏଇଟା ମୁଁ ଆଜି କରିବି। ଆଉ ଭର୍ତ୍ତା କରିବି, ଯେଉଁଟାକି ମିକ୍ସ ଭର୍ତ୍ତା, ଭେଜିଟେବୁଲ୍ ମିକ୍ସ ଭେଜିଟେବୁଲ୍ ଭର୍ତ୍ତା, ମାନେ ଆଳୁ, ବାଇଗଣ, ଟମାଟୋ, ପୋଟଳ ଏତିକିରେ ହିଁ କରିବି, କାହିଁକିନା ଆଉ ତ କିଛି ପଡ଼େନି ଭର୍ତ୍ତାରେ। ତ ଏତିକିରେ ହିଁ କରିବି ଭର୍ତ୍ତା। ଆଉ ଆମ୍ବ ଅଛି, ଏତିକି ରାତିରେ ଏତିକି, ଆଉ ବେଶୀ କିଛି କରିବିନି। ଡାଲି ଫାଲି କରିବିନି, କାହିଁକିନା ସେ ଡାଲମା କଖାରୁ ମସୁର ଡାଲି କରିବି, ତ ସେଟା ଆଉ କରିବିନି। ଏ ଦୁଇଟା ଆଜି ଏବେ କରିବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୋତେ ବି ଆଜି ଭାରି ଭୋକ ହେଇଛି, କାରଣ ଦିନରେ ଭାତ ଖିଆଇନି ଯେହେତୁ, ରାତିରେ ଭୋକ ହେଲାଣି। ମୁଁ ତ ଭାତ ଖାଇବି, ରୁଟି ଖାଇବି। ଦେଖିପାରୁଛି କେତେ ଜୋର ଅପଡାଉନ୍ ହେଉଛି, ବିରକ୍ତି କରିଦେଲାଣି। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ରୋଷେଇ ସାରେ କଥା ହେଉଛି। ଆଜି ଆକ୍ଚୁଆଲି ବହୁତ ମାନେ ପାଗଟା ଟିକେ ଭଲ ଅଛି, କାହିଁକିନା କାଲି ବର୍ଷା ହେଇଯାଇଥିଲା କହୁଥିଲି ଯେମିତି, ଏବେ ଟିକେ ପାଗଟା ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ। ତ ଏଠି ଆମେ ତରକାରୀ ବନେଇବା, ଡାଲମା ବନେଇବା ଯେଉଁ ଟିକେ ଭାଜିଦେବା କଖାରୁକୁ, କାହିଁକିନା କଖାରୁକୁ ଯେକୌଣସି ତରକାରୀ ଆପଣମାନେ କରନ୍ତୁ, କଖାରୁ ଯଦି ଟିକେ ଭାଜିଦେବେ ତାର ଟେଷ୍ଟ ବହୁତ ଭଲ ପଳେଇ ଆସିବ। ତ ଦେଖନ୍ତୁ କଖାରୁ ଆଳୁ ଆଉ ମସୁରକୁ, କିଛି ମସୁରକୁ ବି ମୁଁ ତାକୁ ଏଠି ଧୋଇ ଦେଇଥିଲି, ତାକୁ ଏଠି ଆଡ଼୍ କରିଦେଲି। ସବୁ ଟିକେ ତେଲରେ, ସୋରିଷ ତେଲରେ ଭାଜିଦେବା। ମୁଁ ଏଇ କଡ଼େଇରେ ଆକ୍ଚୁଆଲି ରୋଷେଇ କରେନି, କେବେ ବେଳେବେଳେ ୟୁଜ୍ କରେ ଭଜା ଭଜି, ଶାଗ ଫାଗ ଭାଜିବା ପାଇଁ।
ବଟ୍ ଏଇ କଡ଼େଇରେ ଛାଣିଥିଲି ଯେହେତୁ ତେଲ ଥିଲା, ତ ସେଥିପାଇଁ ଭାବିଲି ଏଇଥିରେ ମୁଁ ରୋଷେଇ କରିଦିଏ। ଇଗ୍ନୋର କରିବେ ଯଦି କଡ଼େଇ ଆପଣଙ୍କୁ ଖରାପ ଦେଖାଯାଉଥିବ, ତ କଭର୍ କରିଦିଏ। ତାପରେ ଲୁଣ ହଳଦୀ ଦେଇଥିଲି, ଦେଇକି ତାକୁ 2 ମିନିଟ୍ ମୁଁ ଭାଜିଦେଲି। ଭାଜି ସାରିଲା ପରେ ଏଠି ପାଣି ଦେଉଛି। ଆଉ ଏଇ କଡ଼େଇରେ ଆପଣମାନେ ପ୍ରେସର କୁକର୍ରେ ବି ସିଝେଇ ପାରିବେ, ବଟ୍ ମସୁର ଡାଲିଟା ପ୍ରେସର କୁକର୍ରେ ସିଝେଇଲେ ସେ ପୁରା ସିଝିକି ପ୍ଲେନ୍ ହେଇଯାଏ, ଯେଉଁଟାକି ମୋତେ ଭଲ ଲାଗେନି। ସେଥିପାଇଁ ମୁଁ କଡ଼େଇରେ ଗୋଟେ ଦେଇଦେଲି ଟମାଟୋ, ଦେଇକି ତାକୁ ସିଝେଇଦେଲି। ସିଝିଗଲାଣି ଅଲରେଡ଼ି। ତାପରେ ଏଥିରେ ମୁଁ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ଓନ୍ଲି ଏଠି ଦେଖନ୍ତୁ ଶୁଖିଲା ଲଙ୍କା, ପିଆଜ, ଜିରା ଆଉ ଟମାଟୋ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଏତିକି ଦେଇକି ମୁଁ ଏଥିରେ ଛୁଙ୍କ ଦେବି। ତ ଦେଖନ୍ତୁ ଆପଣମାନେ। ତ ପିଆଜ ହେଇଗଲାଣି। ହେଇଗଲା ପରେ ଦେଖିଲେ ଏଠି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଓନ୍ଲି ଏତିକି। ତାପରେ ଟମାଟୋଟା ଯେଉଁ ସିଝେଇଥିଲି ସେ ଡାଲିରେ, ସେଇଟା ଏଥିରେ ଦେଇକି ଭଲ ଭାବରେ ମେସ୍ କରିନେବି ବା ଭଲ ଭାବରେ କଷି ନେବି। କଷି ସାରିଲା ପରେ ତାପରେ ଯେଉଁ ଡାଲମା ସିଝେଇକି ଆମେ ରଖିଛନ୍ତି, ମସୁର ଡାଲି, କଖାରୁ ଆଳୁ, ତ ଏମିତି ଦେଇଦେବି। ଆକ୍ଚୁଆଲି ଏଇଟା ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋର ଆଜି ରୁଟି ଖାଇବାର ଥିଲା, ତ ସେଥିପାଇଁ ମୁଁ କଲି। ଭାତରେ ବି ଭଲ ଲାଗିବ, ବଟ୍ ମୋତେ ସ୍ପେଶାଲି ରୁଟିରେ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି କରିଛି, ମୋ ଫେଭରାଇଟ୍। ସେମାନେ ସବୁ ତ ଆରାମରେ ଖାଇଦେବେ ଭାତରେ, ଡାଲମା ଯେହେତୁ ସେମାନେ ଖୁସିରେ ଖାଇବେ। ତବେ ତାକୁ ଫୁଟେଇଦେବି ଟିକେ, ଫୁଟି ସାରିଲା ପରେ ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡାଲମା, ମାନେ ମସୁର କଖାରୁ ଆଳୁ। ଯଦି କେବେ ଟ୍ରାଏ କରିନାହାନ୍ତି କରନ୍ତୁ, ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ତାପରେ ଆଜି ଭେଣ୍ଡି ଭାଜିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୁଁ ଭେଣ୍ଡି ଭାଜୁଛି, କାହିଁକିନା 2-3 ଦିନ ତଳର ଭେଣ୍ଡି ହଜବେଣ୍ଡ ଆଣିଥିଲେ, ସେ ଗୋଟେ ସାଇଡ଼୍ ହେଇକି ଫ୍ରିଜ୍ରେ ଥୋଇ ରଖା ହେଇ ରହିଥିଲା। ମୁଁ ତାକୁ ଆଉ ମାର୍କ କରିନଥିଲି। ଆଜି ଦେଖିଲା ବେଳକୁ ଫ୍ରିଜ୍ ଖୋଲିଲା ବେଳକୁ ଭେଣ୍ଡି ବାହାରିଲା। ତାପରେ ଭେଣ୍ଡି ତ ଘରେ ରହି ରହି ବୁଢ଼ା ହେଇଯିବ 2-3 ଦିନରୁ ଅଧିକା ହେଲା ମାନେ। ମୁଁ ସେଥିପାଇଁ ଓନ୍ଲି ଅଳ୍ପ ଥିଲା, ବେଶୀ ନୁହଁ, ତ ଭାବିଲି ଆଜି ଭେଣ୍ଡି ଖାଲି ଛୋଟ ଛୋଟ କରି କାଟିଦେବି, ଆଳୁ ବି ସେଥିରେ ଆଡ଼୍ କରିବନି, ସରିଯିବ ନହେଲେ ନଷ୍ଟ ହେଇଯିବ। ଭେଣ୍ଡିରେ ତ ଏଇଆ, ଯଦି ଭାଜିଦେ ରୋଷେଇ କରି ଖାଇଦେଲେ ଭଲ, ନହେଲେ ରହିଲା ତାହେଲେ ନଷ୍ଟ, ବୁଢ଼ା ହେଇଯିବ, ନହେଲେ ପଚିଯିବ ଭେଣ୍ଡିଟା, ଏମିତିଆ ଜିନିଷ। ତାପରେ ଲୁଣ ହଳଦୀ ପକାଇ ଭାଜି ସାରିଲା ପରେ, ତାପରେ ଅଧା ଭାଜି ହେଇସାରିଲା ପରେ ମୁଁ ଏଥିରେ ପିଆଜ ଦେଉଛି, କାହିଁକିନା ପିଆଜ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ମୋତେ ଏମିତି ଭେଣ୍ଡି ଭଜାରେ। ଅଧା 50% ହେଇସାରିଲା ପରେ ଏଥିରେ ମୁଁ ପିଆଜ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ 2-3 ମିନିଟ୍ ଭାଜିବେ, ଟିକେ ଯେମିତି ଟ୍ରାନ୍ସପାରେଣ୍ଟ ହେଇଯିବ ପିଆଜଟା, ବାସ୍। ତାପରେ ମୁଁ ବାହାର କରିଦେବି। ଆଉ ଏଥିରେ ସାଧାରଣତଃ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ସେଇଟା ବହୁତ ଭଲ ଲାଗେ। ତ ଆଉ ଟିକେ ଭାଜି ହେଇସାରିଲା, ଏଇଠି ମୁଁ ଦେଇଦେବି। ଦେଇସାରିଲା ପରେ ତାପରେ ମୁଁ ତାକୁ ଆଉ 2 ମିନିଟ୍ ଭାଜିଦେବି। ଭାଜି ସାରିଲା ପରେ ଆମର ଇଏ ରେଡ଼ି। ଦେଖନ୍ତୁ, ଇଏ ଭର୍ତ୍ତା କରିମି। ଆଳୁ 2ଟା, ପୋଟଳକୁ ଚୋପା ଛଡ଼େଇ ତାକୁ ବି ସିଝେଇ ଦେଇଛି, ଆଉ 2ଟା ବାଇଗଣ ୟାକୁ ଚକଟି ଦେବି। ଆଉ ଇଏ ଟମାଟୋ 2ଟା ପିଆଜରେ ୟାକୁ ଭାଜି ଦେଇକି ତାପରେ ୟାକୁ ଦେବି, ଭର୍ତ୍ତା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଟାକୁ ପ୍ରଥମେ ମୁଁ ଚକଟି ଦିଏ, ନ ଚକଟି ଭର୍ତ୍ତା କରିହେବନି, ତ ୟାକୁ ପ୍ରଥମେ ଚକଟି ଦେବା ଆମେ।
And on and on we'll go.
ତ ଏଠି ଦେଖନ୍ତୁ, ଭର୍ତ୍ତା ସରି ଭଜା ହେଇଗଲା ପରେ ସେମ୍ ପେନ୍ରେ ହିଁ ଭାଜି ଦେଉଛି। ମୁଁ ଧୋଇଲିନି ଆଉ, କାହିଁକିନା ତେଲ ଥିଲା, ତ ସେଇଥିରେ ହିଁ ଭର୍ତ୍ତା କଲେ ଭଲ ହେଇଯିବ, ତ ସେଥିପାଇଁ। ତାପରେ ସେଠି ତେଲ ଦେଇ ସୋରିଷ ତେଲ ଦେଇଦେଲି। ତାପରେ ଜିରା ଦେଇଦେଲି ଗୋଟେ ଚାମଚ। ଆପଣ ଚାହିଁଲେ ସୋରିଷ ଜିରା ମିଶେଇକି ବି ଦେଇପାରିବେ। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇ 2ଟା ହିଁ ଦେବି, ଭଲ ଲାଗିବ ଏଇ ମିକ୍ସ ଭର୍ତ୍ତାରେ। ତ ଦେଇକି ତାକୁ ଟିକେ ଆମେ 2 ମିନିଟ୍, ଟିକେ ଗୋଟେ 30 ସେକେଣ୍ଡ ଭଳିଆ ଭାଜିବା, କାହିଁକିନା ଜିରାଟା ତ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ତ ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ପିଆଜ ଦେଇଦେଲି। ପିଆଜକୁ ବି ମୁଁ ଅଧା କଞ୍ଚା ରଖିବି। ମୋତେ ଟିକେ କଞ୍ଚା କଞ୍ଚା ରଖିଲେ ପିଆଜ ଏମିତି ଭର୍ତ୍ତା ବା ଭଜାରେ ମୋତେ ଭଲ ଲାଗେ, ସେଥିପାଇଁ ତାକୁ ଟିକେ କଞ୍ଚା କଞ୍ଚା ରଖିବେ, ଭର୍ତ୍ତାରେ ହିଁ ବହୁତ ଭଲ ଲାଗିବ। ତାକୁ ଟିକେ ମିକ୍ସ କରିକି ମାନେ ଗୋଟେ ମିନିଟ୍ ଭାଜିବ, ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ଯେମିତି ମାନେ ପିଆଜ। ପିଆଜ ହେଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲି 2ଟା ଛୋଟ ଛୋଟ, ତାକୁ ବି ଦେଇଦେଲି। ସେଥିରେ ଲୁଣ ବି ପକାଇ ଦେଇଛି ମୁଁ, ସେଇଟା ମୁଁ ଆଉ ଦେଖେଇଲିନି, ମୋର କ'ଣ ଆଉ ଦେଖେଇବି ଆପଣମାନଙ୍କୁ, କହିଦେବି। ତ ଏଇଠି ଟିକେ ଏମିତି କରିକି ଭଲ ଭାବରେ ମିକ୍ସ କରିକି ତାକୁ ଟମାଟୋକୁ ପୁରା ପ୍ଲେନ୍ କରିଦେବା ଆମେ ଭାଜିକି ପିଆଜ ସହିତ କଭର୍ କରିକି, ବହୁତ ଜଲ୍ଦି ସେ ହେଇଯିବ। ତାପରେ ଦେଖନ୍ତୁ, ଏଠି ହେଇଗଲା ପରେ ଏଥିରେ ମ୍ୟାଗି ମସଲା ମୁଁ ଦେଉଛି। ମ୍ୟାଗି ମସଲା ଆପଣମାନେ ଯଦି କେବେ ଭର୍ତ୍ତାରେ ଦେଇନାହାନ୍ତି, ଏମିତି ମିକ୍ସ ଭର୍ତ୍ତା କରନ୍ତୁ, ମ୍ୟାଗି ମସଲା ଦେଇ କରନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ମୋତେ ତ ସ୍ପେଶାଲ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାପରେ ମ୍ୟାଗି ମସଲା ଟେଷ୍ଟଟା ପିଲାମାନଙ୍କୁ ବି ଭଲ ଲାଗେ। ତ ଆପଣମାନେ ଏମିତି ମିକ୍ସ ଭର୍ତ୍ତା କରିକି କରିପାରିବେ, ବହୁତ ଭଲ ଲାଗିବ। ତ ଟିକେ ମିକ୍ସ କରିସାରିଲା ପରେ ଯେଉଁ ଚକଟିକି ରଖିଥିଲେ ଆମେ ଆଳୁ, ବାଇଗଣ, ଟମାଟୋ ସରି ପୋଟଳ, ତାକୁ ଏଠି ଦେଇଦେଇକି 2 ମିନିଟ୍ କଷିଦେବି, ଆମର ଇଏ ଭର୍ତ୍ତା ରେଡ଼ି ହେଇଯିବ। ତାପରେ ଦେଖିଲେ ଆମର ସିମ୍ପଲ୍ ଡିନର୍ ଆଜି ଗୁରୁବାର ଯେହେତୁ, ତାପରେ ସଂକ୍ରାନ୍ତି ଗଲା କାଲି, ସଂକ୍ରାନ୍ତି ବି ଅଛି, ତ ସେଥିପାଇଁ ସିମ୍ପଲ୍ ଡିନର୍ ମୁଁ ଏଠି ବନେଇଦେଲି। 2 ମିନିଟ୍ କଷିଦେବି, ତାପରେ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରୁଛି। ପ୍ରଥମେ ତାଙ୍କ 3 ଜଣଙ୍କ ପାଇଁ ବାଢ଼ିକି ଦେଇଦେଉଛି, କାହିଁକି ନା ଇଏ ହେଉଛି ଭାତ ଖାଇବେ ତ ସେମାନେ, ତ ତାଙ୍କ ପାଇଁ ପ୍ରଥମେ ଏଠି ବାଢ଼ିକି ଦେଇଦେଉଛି। ଦେଇ ସାରିଲା ପରେ ମୋ ପାଇଁ ବି ରୁଟି ଅଲରେଡ଼ି କରିସାରିଛି, ବଟ୍ ମୁଁ ହେଉଛି ମୋ ପାଇଁ ତାଙ୍କୁ ଦେଇସାରିକି ଆସିଲା ପରେ ମୁଁ ମୋ ପାଇଁ ବାଢ଼ିବି। ଆଉ ଦେଖିଲେ, ତ ଆଜିର ବ୍ଲଗ୍କୁ ମୁଁ ଆଉ କଣ୍ଟିନ୍ୟୁ କରିବିନି, କାହିଁକିନା ଆମର ତ ସରିଲା, ଡିନର୍ ବି ରେଡ଼ି ହେଇଗଲା। ତାପରେ ଖିଆପିଆ ସରିଲା ପରେ ପୁଣି ପୋଛାପୋଛି କରିବି, ଗ୍ୟାସ୍ ବାସନ ଫାସନ ମାଜିବି, ଆଉ କିଛି ବେଶୀ ନାହିଁ। ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରୁଛି, ମାନେ ଆଜି ଏଣ୍ଡ କରୁଛି। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.